ଜୟ ଜଗନ୍ନାଥ ଚାଷୀ ଭାଇମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ପରେ ପୁଣି ଏକ ଧାନର ଭିଡ଼ିଓ ନେଇ ଆସିଛି। ତ ଆଜି ଆକ୍ଚୁଆଲି ଧାନକୁ ହେଇଗଲାଣି ଆମର 140 ଦିନ। ତ ଏଇଟା ହେଉଛି ଆମର ଗଙ୍ଗା ଭେରାଇଟି, ମାନେ ଅଗ୍ରଜା ସିଡ଼୍ସର ଗଙ୍ଗା ଧାନ। ତ ଦେଖିପାରୁଥିବେ ଆପଣମାନେ ଯେ ଧାନରେ ଗୋଟେ ଗୋଟେ ଗଣ୍ଠି ପୋକ ପାଖାପାଖି ଲାଗିଯାଇଛି, କାହିଁକିନା ଆକ୍ଚୁଆଲି କ୍ଷେତଟା ସାଇଜ୍ରେ ନାହିଁ। ତ ସେଇଥିପାଇଁ ବୋଧେ ଆମେ ଯେଉଁ ଫେଟରା ୟୁଜ୍ କରିଛୁ, ସେଇଟା ସବୁ ଜାଗାରେ ପାଣି ପାଇଁ ପ୍ରୋବ୍ଲେମ୍ ହେଇଥାଇପାରେ। ଗୋଟେ ଗୋଟେ ହାଇଟ୍ ଜାଗାରେ ଯେଉଁଟା ପ୍ରାୟ ଜାଗାରେ ତ ଲାଗିନାହିଁ। ଧାନ ବଢ଼ିଆ ଗ୍ରୋଥ୍ କରିଛି। ତ ଦେଖିପାରୁଥିବେ ଧାନର କଣ୍ଡିସନ୍। ତ ଆଉ ଗୋଟେ ଗୋଟେ ଧାନରେ ଗୋଟେ ଗୋଟେ ମାଇନର୍ ଆମର ମଲା ଧାନ ଆସିଛି, ଯେଉଁଟା ସବୁ କଳା ହେଇଯାଇଛି। ଗୋଟେ କେଉଁ ଖେଣ୍ଡାରେ କେମିତି ଗୋଟେ ଗୋଟେ ଆସିଛି, କେଉଁ ଖେଣ୍ଡାରେ ଗୋଟେ, କେଉଁଥିରେ ଦୁଇଟା, ଏଇ ହିସାବରେ ଆସିଛି। ଏଇଟା ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି, କାହିଁକିନା ଏଇଟା ଆକ୍ଚୁଆଲି ଆମର ତାପମାତ୍ରା ଆଉ କ୍ଲାଇମେଟ୍ ଯେଉଁ ପରିବର୍ତ୍ତନ, ଗରମ ପାଗ ହେତୁ ହେଇଛି। ନହେଲେ ଆମେ ଗଣ୍ଠି ପୋକ ପାଇଁ ଭଲସେ ଏକର ପିଛା ଆମେ ଯେଉଁ 4-5 କିଲୋ ଆସୁଛି ଆମର ଫେଟରା ୟୁଜ୍ କରିଥିଲୁ, ତଥାପି ସେଇଟା ଗୋଟେ ଗୋଟେ ହେଇଛି। କେଉଁଠି କେମିତି, ସବୁ ଖେଣ୍ଡାରେ ଆସିନାହିଁ, କେଉଁ କେଉଁ ଖେଣ୍ଡାରେ କେମିତି ଗୋଟେ ଆସିଛି। ତ ଗଙ୍ଗା ଧାନ ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଭେରାଇଟି। ତ ଆଜି ମୁଁ ଆପଣଙ୍କୁ ନିହାତି କହିବି ଯେ ଗଙ୍ଗା ଧାନ ଗୋଟିଏ ଖେଣ୍ଡାରେ କେତେଟା ଦାନା ଆସୁଛି। ଆଉ ଦେଖିପାରୁଥିବେ, ଏଇଟା ବଢ଼ିଆ ପାଚିବାରେ ବି ବହୁତ ବଢ଼ିଆ। ଆଉ ଧାନ ବହୁତ ହାଇଟ୍ ହୁଏ ନାହିଁ, ଏ ଧାନ ମିଡ଼ିୟମ୍ ସାଇଜ୍ ରହେ। ଦେଖିପାରୁଥିବେ, କୌଣସି ଜାଗାରେ ବି ପଡ଼ିନାହିଁ ଧାନ, କି କୌଣସି ଜାଗାରେ ଯେଉଁ ପବନ ହେଲା କୌଣସି ଜାଗାରେ ପଡ଼ିନାହିଁ। ବହୁତ ବଢ଼ିଆ ଗ୍ରୋଥ୍ କରିଛି। ଆଉ 8-10 ଦିନ ପରେ ଏଇଟାକୁ ଆମେ କାଟିବା ଆରମ୍ଭ କରିଦେବୁ। ତ ଦେଖିପାରୁଥିବେ ଧାନ। ଆଉ ତାପରେ ଏ ବର୍ଷ ମଣ୍ଡିରେ ଯେଉଁ ସିଷ୍ଟମ୍ ସରକାର ଚେଞ୍ଜ ହେଇକି ଯେଉଁ ସିଷ୍ଟମ୍ ହେଉଛି, ତ ସେଇଥିପାଇଁ ଧାନ ବି ଆମେ ଭଲ ଭାବରେ ଶୁଖେଇ ତା'ର ମଏଶ୍ଚରକୁ ଯେମିତି ଯେଉଁ ମଏଶ୍ଚର କହିଛନ୍ତି, ସେଇ ମଏଶ୍ଚର ହିସାବରେ ଆମେ ତାକୁ ଭଲସେ ଶୁଖେଇକି ଧାନକୁ। ତ ଦେଖିପାରୁଥିବେ, ପ୍ରାୟ ସବୁ ପାଚିଗଲାଣି। କେଉଁଠି କେଉଁଠି ଯେଉଁଟା ପାଣି ଅଛି, ଏବେ ଆମେ ଅଲରେଡ଼ି ପାଣିଟା କାଟି ଦେଇ ସାରିଲୁଣି କ୍ଷେତରୁ। ତ ଆପଣମାନେ ବି ଯଦି ଧାନ ଏଇ ଷ୍ଟେଜ୍ରେ ହେଇଯାଇଛି, ତ ଆଉ ଟିକେ ପୂର୍ବରୁ ଘାଇ ସବୁ କାଟିଦେବା କଥା। ପାଣି କୌଣସି ରଖିବାର ନାହିଁ। ଧାନ କ୍ଷୀର ଖାଇ ସାରିଲା ପରେ ଆପଣମାନେ ପାଣିଟାକୁ କାଟି ଦିଅନ୍ତୁ। ଯେତିକି ପାଣି କାଟିବେ ସେତିକି ସୁବିଧା, ମାନେ ଧାନରେ ରୋଗ ଲାଗିବାର କମ୍। ଲାଷ୍ଟ ତ ଜାଣିଛନ୍ତି ଚକଡ଼ା, ଚକଡ଼ା ପରେ ଭାଇ ଆଉ କୌଣସି ରୋଗ ଲାଷ୍ଟରେ ଲାଗିନଥାଏ। ଚକଡ଼ା ହେଉଛି ଡେଞ୍ଜର ରୋଗ। ତ ସେଇଥିପାଇଁ ପାଣିଟା ଆପଣମାନେ କାଟିଦେଲେ ବହୁତ ବଢ଼ିଆ ହେବ, କାହିଁକିନା ପାଣି ରହିଲେ ଜମିରେ ଚକଡ଼ା ହେଇପାରେ। ସେଇଟା BPH ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ପାଣି ପାଇଁ ହିଁ ସେଇ ରୋଗ। ତ ବହୁତ ବଢ଼ିଆ ଭାବରେ ଧାନ, ଗଙ୍ଗା ଧାନ ଗ୍ରୋଥ୍ ହେଇଛି। ଆଗରୁ ଏଇଥିରେ ଯମୁନା ବି କରାହେଉଥିଲା, କାହିଁକିନା ଗଲା ବର୍ଷ ଚକଡ଼ା ବହୁତ ଲାଗିଥିଲା, ସେଇଥିପାଇଁ ଆମେ ଟିକେ ଗଙ୍ଗାକୁ ମିକ୍ସ କରିଛୁ, ଯମୁନା ବି କରିଛୁ। ତ ସେୟାର ଭିଡ଼ିଓ ମୁଁ ନିହାତି ଅପଡ଼େଟ୍ କରିବି। ଆଉ ଗୋଟିଏ ଖେଣ୍ଡାରେ କେତେ ଧାନ ଅଛି ମୁଁ ଗଣିକି ଗଙ୍ଗା ଆଉ ଯମୁନାର କମ୍ପାରିଜନ୍ ନିହାତି ଭିଡ଼ିଓ ଆଣିବି। ତ ଆପଣ ଏବେ ତ ଗଙ୍ଗାର ଭିଡ଼ିଓ ଦେଖୁଛନ୍ତି, ଏହା ଗଣିକି ମୁଁ କହିବି ଗୋଟିଏ ଖେଣ୍ଡାରେ କେତେ ଧାନ ଆସିଛି। ଆଉ ଅମଳ ପରେ ନିହାତି ଭିଡ଼ିଓ ବନେଇକି କହିବି ପର୍ ଏକରରେ କେତେ କୁଇଣ୍ଟାଲ୍ ଆସିଛି। ତ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଯେବେ ବି ଧାନ ଲଗାଉଛନ୍ତି, ଭଲ ବିହନ ୟୁଜ୍ କରନ୍ତୁ, କାହିଁକିନା ଆମେ ଗୋଟେ ବର୍ଷ ଗଲେ ଚାଷ ସରିଲା। ତ କେଉଁ ସିଜିନ୍ରେ କେମିତି କ୍ଲାଇମେଟ୍ ରହିବ କିଛି ତ ଜାଣି ହେଉନାହିଁ। ପ୍ରତ୍ୟେକ ବର୍ଷ ନୂଆ ନୂଆ ରୋଗ ଆସିଛି ଧାନକୁ। ତ ସେଇଥିପାଇଁ ଆପଣ ଭଲ ବିହନ ୟୁଜ୍ କରନ୍ତୁ। ଆଉ ଭଲ ବିହନ ୟୁଜ୍ କଲେ ଭଲ ଅମଳ ମିଳିବ। ଆଉ ପ୍ରାୟ ନୂଆ ବିହନ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା ବିହନରେ ପ୍ରଡ଼କ୍ସନ୍ ଟିକେ କମିଯାଉଛି, ନୂଆ ବିହନ ସେଇଟା ଭଲ ହେଉଛି। ଆଉ ପୁରୁଣା ବିହନରେ ନିହାତି 2 କୁଇଣ୍ଟାଲ୍ 3 କୁଇଣ୍ଟାଲ୍ ଲସ୍ ହେଉଛି। ତ ଆମର ତ ବିହନ 1 କୁଇଣ୍ଟାଲ୍ ନା 2 କୁଇଣ୍ଟାଲରେ ବିହନ ଯଦି ଆମେ ପ୍ରଡ଼କ୍ସନ୍ ହେଲା, ସେଇ ଧାନକୁ ବିକିଦେଲେ ଆମର ବିହନ ହେଇଯାଉଛି। ତାପରେ ସେଇଟା ସମାନ ହେଉଛି, ମିଶ୍ରି ପାଇଁ କୌଣସି ଟେନସନ୍ ନାହିଁ, ମିକ୍ସ ପାଇଁ। ତ ମୋ ହିସାବରେ ନୂଆ ଧାନ ଆମେ କିଣିକି ୟୁଜ୍ କରିବା କଥା। ତ ଚାଷୀ ଭାଇମାନେ, ଗଙ୍ଗା ଧାନରେ ଗୋଟିଏ ଖେଣ୍ଡାରେ ଆମର ଧାନ ଦାନା ଆସୁଛି 290, କେଉଁଥିରେ 300। ତ ଦେଖିପାରୁଥିବେ, ଟୋଟାଲ୍ ଖେଣ୍ଡାରେ 290। ମୁଁ ଆଉ ଗୋଟେ ଖେଣ୍ଡା ଗଣିଛି, ତ 290, କେଉଁଥିରେ 300, ସେଇ ହିସାବରେ ହିଁ ଆସୁଛି, ଆଉ ଅଧିକା ନାହିଁ, ସେତିକି ହିଁ ଆସୁଛି। ତ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିବେ।